ଗଡ୍, ଏମାନେ ଏଠି କ'ଣ କରୁଛନ୍ତି?
ସାର୍।
ସାର୍, ମୋତେ ଡାକିଥିଲେ?
ୟେସ୍ ଏସିପି ରାଣା, ଆଜି ସକାଳେ କେହି ଜଣେ ଲୋକ ଆମ ପୋଲିସ ଷ୍ଟେସନ ଦୁଆର ସାମ୍ନାରେ ଏ ଭିଡ଼ିଓ ସିଡ଼ିଟା କିଏ ରଖିଦେଇଯାଇଛି।
ସିଡି? ସାର୍, ଏଥିରେ କି ଭିଡ଼ିଓ ଅଛି?
ଆପଣ ଏଇଟା ନିଜେ ଦେଖିଲେ ଜାଣିପାରିବେନି? ଇନ୍ସପେକ୍ଟର, ଏ ସିଡ଼ିଟାକୁ ପ୍ଲେ କର।
ଚାଲ ଲାଲା, ମତେ ଛୁଉନି କହିଦଉଛି।
ଆଚ୍ଛା, ସେ ଲାଲାର ଏତେ ହିମ୍ମତ, ସେ ମୋ ଭାଉଜ ସାଙ୍ଗରେ ଏଭଳିଆ ବ୍ୟବହାର କରୁଛି। ହଉ ରହିଥା ରେ ପୁଅ, ରହିଥା। ୟାର ଜବାବ ଏ ରଙ୍ଗିଲା ଯଦି ତେତେ ନଦବ, ତାହେଲେ ତୁ ମତେ କହିବୁ।
ଏମାନେ ଯଦି ମତେ ଏବେ ଦେଖିଦେବେ, ତାହେଲେ ମୁଁ କିଛି ବି କରିପାରିବିନି। କ'ଣ କରିବି, କ'ଣ କରିବି?
बेटी,
ମୋତେ ଏଠି ଲୁଚି ଛପି ଦେଖିବାକୁ ପଡ଼ିବ ଯେ ଏମାନେ ପ୍ରକୃତରେ ଏବେ କ'ଣ କରିବାକୁ ବାହାରିଛନ୍ତି। ସେତିକି ଜାଣିଲା ପରେ ମୁଁ ମୋ ଆକ୍ସନ୍ ନେବି।
अरे पुत्र, थोड़ा ठंडा पानी पिला, दिमाग पूरा गरम ଅଛି। पिला पिला पिला।
ବୁଝିଲ ଲାଲା ଭାଇଜାନ, ଏତେବେଳକୁ ସେ ଭିଡ଼ିଓ ଦେଖି ପୋଲିସ ବାଲାଙ୍କର ବୋଧହୁଏ ହୋସ୍ ଉଡ଼ି ଯାଇଥିବ।
एकदम सही फरमाया मुखिया जी। ସେ ଭିଡ଼ିଓ ଦେଖିକି ପୋଲିସ ବାଲାଙ୍କର ପୁରା ଭେଜା ଖରାପ ହେଇଯାଇଥିବ।
ଏତେବେଳକୁ ସେମାନେ ଜାଣିସାରିବେଣି ଯେ ସେ ଏସିପି ନୀଳିମାର କାମ ତମାମ ଖଲାସ ହେଇସାରିଥିବ।
ଆଉ ବୁଝିଲ ନା ମୁଖିଆ ଜି, ସେ ଇନ୍ଦୁ ରାଣୀର ଭିଡ଼ିଓ ଦେଖି ପୋଲିସ ବାଲାଙ୍କ ମୁଣ୍ଡ ଖରାପ ହେଇଯାଇଥିବ। अब देखते हैं ଓ ପୋଲିସ ଡିପାର୍ଟମେଣ୍ଟ ବାଲା ସେ ହତ୍ୟାର ଡିଲ୍ କେତେ ଶୀଘ୍ର ଆମ ସାଙ୍ଗେ ଫାଇନାଲ କରୁଛନ୍ତି।
ଲାଲା ଭାଇଜାନ, ଆଗକୁ ସେ ଇନ୍ଦୁଲତା ସହିତ ତମେ କ'ଣ କରିବ କିଛି ଭାବିଲଣି କି ନାହିଁ?
ଏଠୁ ଫେରିଲା ପରେ ସେ ଚମକ ଛଲର କିସ୍ମତ କ'ଣ ହବ ସେଇଟା ମୁଁ ଫାଇନାଲ କରିବି ମୁଖିଆଜୀ।
ଏମାନେ ଏତେ ନୃଶଂସ, ଏତେ ବର୍ବର। ମୋର ତ ଇଚ୍ଛା ହେଉଛି ଏମାନଙ୍କୁ ଧରି ଏଇଠି ମୁଁ ଗୁଳି ମାରିଦିଅନ୍ତି। ହେଲେ ନାହିଁ, ମୋତେ ମୋ କ୍ରୋଧକୁ କଣ୍ଟ୍ରୋଲରେ ରଖି ପ୍ରଥମେ ଇନ୍ଦୁ ଅପାଙ୍କୁ ଏମାନଙ୍କ କବ୍ଜାରୁ ବାହାର କରିବାର ଅଛି, ତାପରେ ଯାଇ ଯୋଉ କଥା।
ଏ ମ୍ୟାଡ଼ାମ୍ ତ ଏଇଠି ପାଣି ପିଇବାକୁ ଆସିଥିଲେ, କାହିଁ ସେ ମ୍ୟାଡ଼ାମ୍ ତ କେଉଁଠି ଦେଖାଯାଉନାହାନ୍ତି। ମ୍ୟାଡ଼ାମ୍ ଗଲେ କୁଆଡ଼େ?
ମୁଁ ସେ ଲାଲାକୁ ଯୋଉଠି ଦେଖିବି ତାକୁ ଗୁଳି କରିକି ଉଡ଼େଇଦେବି। ହଁ, ଗୁଳି କରିକି ଉଡ଼େଇଦେବି।
ନୋ ନୋ ରଙ୍ଗିଲା, ନିଜକୁ ପ୍ରଥମେ କଣ୍ଟ୍ରୋଲ କର ଆଉ ଆମକୁ ଭିଡ଼ିଓ ଦେଖିବାକୁ ଦିଅ।
ସରି ସାର୍।
ଖବରଦାର କହୁଛି ଲାଲା, ମୋ ଦେହରେ ଜମା ହାତ ଦବୁନି, ନହେଲେ କିଛି ବି ଭଲ ହବନି। ଆମ ନିଲୁ ଯଦି ଏକଥା ଜାଣିବ ତାହେଲେ ତତେ କେବେ ବି ଛାଡ଼ିବନି। ସିଏ ତତେ କଞ୍ଚା ଚୋବେଇ ଯିବ। ରହିଯା କହୁଛି, ଛାଡ଼ିଦେ ମତେ।
କ'ଣ କହିଲୁ? ନୀଲୁ? ନୀଲୁ?
ଆରେ ସିଏ କ'ଣ ଅଛି ଯେ ଆମକୁ କଞ୍ଚା ଚୋବେଇ ଯିବ? ସିଏ ସବୁଦିନ ପାଇଁ ଆର ପାରିକି ଟ୍ରାନ୍ସଫର ହେଇଯାଇଛି।
ନା ନା, ଇମ୍ପସିବଲ, ସେମିତି କେବେ ବି ହେଇପାରିବନି। ନୀଲୁ କେବେ ବି ମରିପାରିବନି। ମୁଁ ଠିକ ଜାଣିଛି, ନୀଲୁ ଏଠିକି ନିଶ୍ଚୟ ଆସିବ ଆଉ ତମ ଦି ଜଣଙ୍କୁ ଉଚିତ ଶିକ୍ଷା ଦବ।
ଆରେ ଇ ନା ସମଝ ଔରତ, ମରିଯାଇଥିବା ଲୋକ କେବେ ଫେରିକି ଆସେନି। ଯଦି पुलिस वालों को इंद्र जरा से भी फिक्र है तो जल्द से जल्द हमारा हथियार हमको वापस कर देंगे, नहीं तो।
ନାଇଁ ଲାଲା, ମତେ ଛାଡ଼ିଦେ, ମୁଁ ତ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି, ମତେ ଛାଡ଼ିଦେ, ମତେ ଯିବାକୁ ଦେ ଲାଲା।
नहीं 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 କମସିନ औरत, ତୁ ମୋ ପାଖରେ ହାତ ଯୋଡ଼ିବା ଦରକାର ନାହିଁ। ତୁ ସେ ପୋଲିସ ବାଲାଙ୍କ ପାଖରେ ହାତ ଯୋଡ଼, ସିଏ ତତେ ରକ୍ଷା କରିବେ। ଆରେ ଯୋଡ଼ ନା, ଯୋଡ଼ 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 ଯୋଡ଼।
ମତେ ବଞ୍ଚେଇ ଦିଅନ୍ତୁ, ମତେ ନର୍କରୁ ଉଦ୍ଧାର କରନ୍ତୁ, ହାତ ଯୋଡୁଛି, ମତେ ବଞ୍ଚେଇ ଦିଅନ୍ତୁ।
ପୋଲିସ ଭାଉଜ ସତରେ କ'ଣ?
ସାର୍, ଶୁଣିଲେ ତ? ଏମାନଙ୍କ କହିବା ଅନୁସାରେ ଏସିପି ନୀଳିମାଙ୍କ ଡେଥ୍ ହେଇସାରିଛି।
ଦେଖନ୍ତୁ ଏସିପି ରାଣା, ଏସିପି ନୀଳିମାଙ୍କ ମରିବା ଖବର ଶୁଣି ଇନ୍ଦୁ ମ୍ୟାଡ଼ାମ ଯେମିତି ସହଜରେ ବିଶ୍ୱାସ କଲେନି, ମୁଁ ବି ଏ ଖବରଟାକୁ ଏତେ ସହଜରେ ବିଶ୍ୱାସ କରିପାରୁନି। ଆପଣ ଦେଖିବେ ଏସିପି ରାଣା, ଏସିପି ନୀଳିମା କେବେ ବି ମରିପାରିବେନି, ସେ ନିଶ୍ଚୟ ଫେରି ଆସିବେ। ହେଲେ ଏବେ ଆମକୁ ଯେତେ ଦୂର ସମ୍ଭବ ଇନ୍ଦୁ ମ୍ୟାଡ଼ାମକୁ ରେସ୍କ୍ୟୁ କରିବାକୁ ପଡ଼ିବ। ତା ନହେଲେ ସେ ବେଆଇନ ଅସ୍ତ୍ରଶସ୍ତ୍ର ସେ ଗୁଣ୍ଡାମାନଙ୍କୁ କେମିତି ହସ୍ତାନ୍ତର କରିବାକୁ ପଡ଼ିବ ତାର ବି ଗୋଟେ ପ୍ଲାନିଂ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆଦୌ ଚାହୁଁନି। କାହିଁକିନା ଥରେ ଯଦି ଏ ମାରାତ୍ମକ ଅସ୍ତ୍ରଶସ୍ତ୍ର ଏଙ୍କ ହାତରେ ପଡ଼ିଯିବ, ତାହେଲେ ସେମାନେ ଯେକୌଣସି ଭୁଲ କାମ କରିବାକୁ ଆଦୌ ପଛେଇବେନି।
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମୁଁ ଯେମିତି ବି ହଉ 24 ଘଣ୍ଟା ଭିତରେ ଇନ୍ଦୁ ମ୍ୟାଡ଼ାମକୁ ଖୋଜିକି ବାହାର କରିବି, ମୁଁ କଥା ଦେଉଛି।
ଭେରି ଗୁଡ୍, ଆପଣ ଶୀଘ୍ର ଯାଆନ୍ତୁ ଆଉ ଯେତେ ଶୀଘ୍ର ସମ୍ଭବ ପ୍ରଥମେ କାମ ଆରମ୍ଭ କରିଦିଅନ୍ତୁ।
ଏସିପି ସାର୍, ଆପଣ ଯଦି ପରମିସନ୍ ଦିଅନ୍ତେ ତାହେଲେ ମୁଁ ବି ଆପଣଙ୍କ ସହିତ ଆସନ୍ତି।
I am sorry ରଙ୍ଗିଲା, ମୁଁ କେବଳ ମୋ ଟିମ୍ ମେମ୍ବରଙ୍କ ସହିତ କାମ କରିବାକୁ କମ୍ଫର୍ଟେବଲ୍ ଫିଲ୍ କରେ, ଆଉ କାହା ସାଙ୍ଗରେ ନୁହେଁ।
ଥାଉ ରଙ୍ଗିଲା, ସେମିତି କଥା ଯଦି ତମର ଆଦୌ ଯିବା ଦରକାର ନାହିଁ।
ମୁଁ ତାହେଲେ ଏବେ ଆସୁଛି ସାର୍।
ପୋଲିସ ଭାଉଜ, ତମର କ'ଣ ସତରେ କିଛି ହେଇଯାଇଛି? ନାଇଁ ନାଇଁ, କମିଶନର ସାହେବ ଠିକ୍ କହୁଥିଲେ, ମୋ ପୋଲିସ ଭାଉଜଙ୍କର କିଛି ହବନି। ସେ ଭାରି ସାହସୀ, ତାଙ୍କର କେବେ କିଛି ହବନି। ହେ ମା କଟକ ଚଣ୍ଡୀ, ମୋ ପୋଲିସ ଭାଉଜଙ୍କୁ ଭଲରେ ରଖିଥା ମା, ଭଲରେ ରଖିଥା। ତାଙ୍କୁ ତେମେ ସାହା ହେଇଥା ମା, ତେମେ ହିଁ କେବଳ ସାହା ହେଇଥା। ମୋର ଦି ଭାଉଜଙ୍କୁ ତେମେ ଭଲରେ ଭଲରେ ଘରକୁ ଫେରେଇ ଆଣ ମା। ମୋର ଆଉ କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର ନାହିଁ।
ଶୁଣ ମୁଖିଆଜୀ, ମତେ ଲାଗୁଛି ପୋଲିସ ବାଲାଙ୍କ ପାଖରେ ଆଉ କିଛି ଚାରା ନାହିଁ। ଆମେ जो वीडियो पठेचु ना, उसको देख के उनका पता लग चुका होगा जे ଆମେ କେତେବେଳେ ବି ଇନ୍ଦୁଲତାର ଇଜ୍ଜତ ନେଇ ଯାଇପାରିବା।
ଏକଦମ ଠିକ କଥା। ପୋଲିସ ନିଶ୍ଚୟ ଆମ ପାଖରେ ସରେଣ୍ଡର କରିବ ଆଉ ଇନ୍ଦୁଲତା ବଦଳରେ ସେ ହତ୍ୟା ନିଶ୍ଚୟ ଆମକୁ ଫେରେଇ ଦେବ।
ହେଲେ ମୁଁ କ'ଣ କହୁଛି କି ମୁଖିଆ, ସେ ହତିଆର ଆମ ହାତକୁ ଆସିଗଲା ପରେ ଆମେ ତୁରନ୍ତ उसको बेच देंगे। ସେସବୁକୁ ପାଖରେ ରଖିବାଟା ଜମା ଠିକ୍ ହେବନି।
ଏକଦମ ଠିକ କଥା ଲାଲା ଭାଇଜାନ। ତ ବିକିକି ଟଙ୍କା ପାଇଗଲେ ଖେଳ ଖତମ।
ମ୍ୟାଡ଼ାମ ତ କାହିଁ କେଉଁଠି ଦିଶୁନାହାନ୍ତି, ସବୁଆଡ଼େ ଖୋଜି ସାରିଲିଣି। ଗାଡ଼ି ସଜାଡ଼ି ଦେଖିଲା ବେଳୁ ମ୍ୟାଡ଼ାମ କୁଆଡ଼େ ଫେରାର। ମୁଁ ଆଉ କୁଆଡ଼େ ଖୋଜିପାରିବିନି, ଯାଉଛି ଗାଁକୁ ଫେରିଯିବି। ଚାଲି ବାସନ୍ତୀ, ଗାଁକୁ ଫେରିଯିବା।
तो चलो तब चलते हैं।
ଚାଲ ବାହାରିଆ।
सुनो मुखिया जी, जैसा भी हो इस बार हमको कामयाब होना पड़ेगा। ଯଦି ପୋଲିସ କିଛି ଚାଲାକି ଦେଖାଇବା ଚେଷ୍ଟା କରେ, ତାହେଲେ ଆମେ ସେ ଇନ୍ଦୁରାଣୀକୁ ରେପ୍ କରି ମାରିଦେବା।
ହେ ପ୍ରଭୁ, ତମେ ହିଁ ଭରସା। ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତରେ ତମେ ମୋତେ ସାହା ହୁଅ ପ୍ରଭୁ, ସାହା ହୁଅ। ମୁଁ ସେଠିକି ଯାଇ ଏକୁଟିଆ କ'ଣ କରିପାରିବି ସେ କଥା ମୁଁ ନିଜେ ଜାଣିନି। ହେଲେ ପ୍ରଭୁ, ତମେ ଯଦି ମୋ ସାଙ୍ଗରେ ଅଛ ସବୁ କିଛି ସହଜ ହେଇଯିବ।
ମୁଁ ଅସମ୍ଭବକୁ ସମ୍ଭବ କରିପାରିବି ଆଉ ଲାଲା ମୁଖିଆ ଭଳିଆ ରାକ୍ଷସମାନଙ୍କୁ ନିପାତ କରି ଏ ଦୁନିଆର ପାପ ଭାର କମେଇ ପାରିବି। ମୋତେ ଆଶୀର୍ବାଦ ଦିଅ ପ୍ରଭୁ, ମୁଁ ଯେମିତି ମୋ ଇନ୍ଦୁ ଅପାକୁ ରକ୍ଷା କରିପାରିବି।
ହେ ଭଗବାନ, ଏଠୁ ଖସିକି ଯିବା ପାଇଁ ଏ ଗୋଟାଏ ମୌକା ମିଳିଛି। ପ୍ରଭୁ, କିଛି ତ ହେଲେ ବାଟ ଦେଖାଅ। ଏ ଗୁଣ୍ଡାର ନିଦ ଭାଙ୍ଗିବା ପୂର୍ବରୁ ମୁଁ ଏଠୁ ଖସିକି ଚାଲିଗଲେ ଭଲ ହୁଅନ୍ତା। ସେପଟେ ଆଉ ଗୋଟେ କବାଟ ଅଛି, ଯାଇକି ଦେଖେ।
ନାଇଁ ନାଇଁ, ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି। ନା, ନୀଲୁ ମରିଯାଇଛନ୍ତି ବୋଲି ମୁଁ କେବେ ବି ବିଶ୍ୱାସ କରିପାରିବିନି। ଆରେ, କିଏ ଗୋଟେ କ'ଣ କହିଦେଲା ବୋଲି ମୁଁ ଗୋଟେ ଉଡ଼ା କଥାକୁ ବିଶ୍ୱାସ କରିଯିବି? No, no chance. ତମମାନେ ଦେଖିବ, ନୀଲୁ ନିଶ୍ଚୟ ଫେରିକି ଆସିବେ, ନିଶ୍ଚୟ ଫେରିକି ଆସିବେ। ନୀଲୁ ମତେ କେତେ ଭଲ ପାଆନ୍ତି ସେଇଟା କେବଳ ମୋ ହୃଦୟ ହିଁ ଜାଣେ। ତମେ ମାନେ ଦେଖିବ, ମୋ ନୀଲ ଯେମିତି ବି ହଉ ସେ ଫେରିକି ଆସିବେ। ସେ ମତେ ଛାଡ଼ି କୋଉଠି ବି ରହିପାରିବେନି, କୋଉଠି ରହିପାରିବେନି। ସେ ଯେମିତି ହେଲେ ବି ଫେରିକି ଆସିବେ, ଯେମିତି ହେଲେ ବି ଫେରିକି ଆସିବେ। ସେ ଫେରିକି ଆସିବେ। ଭାଇଲୋ, ତୋ ରାଣ, ତୁ ପୁରାପୁରି ଡିଟୋ କଥା କହିଲୁ ଯୋଉଟା ମୁଁ ସମସ୍ତଙ୍କୁ କହୁଥିଲି। ମୋ ପୋଲିସ ଭାଉଜର କିଛି ବି ହବନି, ମୁଁ ଏଇ କଥା ସମସ୍ତଙ୍କୁ ସବୁବେଳେ କହୁଥିଲି। ଦେଖିବ, ସମସ୍ତେ ଦେଖିବ, ମୋ ଭାଇ ଯାହା କହୁଛି ଏକଦମ ସତ କଥା। ସେ ଘରକୁ ନିଶ୍ଚୟ ଫେରି ଆସିବେ, ତାଙ୍କର କିଛି ହବନି। ମୋ ପୁଲିସ ଭାଉଜକୁ ଟପକେଇଲା ଭଳିଆ ଆଜି ପର୍ଯ୍ୟନ୍ତ କୋଇ ମାଇକେଲ ଲାଲ ବି ଜନ୍ମ ନେଇନାହାନ୍ତି ମ।